ଆପଣଙ୍କୁ ଯଦି କିଛି ଭୁବନେଶ୍ୱର କି କଟକ କି ନୟାଗଡ଼ କି ଆପଣ ସେପଟୁ ଭାଇମାନେ ଯଦି କେଉଁଠି ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ ପୁରା କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ଫୁଲି ପୁରା ଗାଇଡ଼ କରିଦେବି।
ହବ ଆଉ ହାଫ୍ ଟେ।
ଆହୁରି ହାଫ୍ କିଲୋମିଟର? ଆରେ ଭାଇ, ଏମିତି କାହିଁ କହୁଛ ଭାଇ? ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ଲୋକ ଆସୁଛନ୍ତି, ଲୋକଙ୍କର ପେସେଣ୍ଟ ଦେଖିଥିବେ, ପେସେଣ୍ଟ ବାହାରୁ। ରିକ୍ସ, ଏତେ ରିକ୍ସ ଖତରନାକ ଅଛି। ଫାଇନାଲି ରସିର ବର୍ତ୍ତମାନ ପ୍ରୟୋଗ କରିବାକୁ ପଡ଼ୁଛି। ଦେଖନ୍ତୁ, ରସି ବନ୍ଧା ହେଇଛି। ତ ଯିବା। ତ ସାଙ୍ଗମାନେ, ଦିନ ହେବା ଉପରେ ଦେଖନ୍ତୁ ବର୍ତ୍ତମାନ କେତେ ସମୟ ଲାଗିଲା, ଆପଣ ଦେଖୁଥିବେ ଭାଇ।
ଆମେ ସମ୍ବଲପୁରରୁ ଆସିଛୁ, ଆସିକି ବହୁତ ଖୁସି ଲାଗୁଛି। କ'ଣ ଦେଖିବ ଦେଉମାଳି, କ'ଣ ଦେଖିବ କୋରାପୁଟ, ଆମ ଜକିକିଆକୁ ଥରେ ଆସ ବୋଲି ଏମିତି ମଜା।
ଫ୍ୟାମିଲି ମାନଙ୍କୁ ଉଠିବା ପାଇଁ ଟିକେ କଷ୍ଟ ହେବ।
ଆଉ
ବାକି ସିଙ୍ଗିଲ ବ୍ୟାଚଲର ପିଲାଙ୍କୁ ଉଠିବା ପାଇଁ ସୁବିଧା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ ଲୋକ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଯେ ବର୍ତ୍ତମାନ ଏବେ ଲୋକେସନ୍ ବର୍ତ୍ତମାନ ମାନେ ଭ୍ୟୁ ଦେଖୁଥିବେ। ବର୍ତ୍ତମାନ ଏବେ ମୁଁ କେଉଁ ଜାଗାରେ ଆସିଛି। ତ ବର୍ତ୍ତମାନ ଏବେ ସେକେଣ୍ଡ ଅଫ୍ କାଶ୍ମୀର ବର୍ତ୍ତମାନ ଅପକମିଂ ହେବାକୁ ଯାଉଛି ବର୍ତ୍ତମାନ। କାରଣ ଶୁଣିଥିଲେ ଆଗରୁ ବର୍ତ୍ତମାନ ଅବିକା କନ୍ଧମାଳରେ ଗୋଟେ ଥିଲା, ସେଇଟା ଥିଲା ଆପଣଙ୍କର ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ିର ବର୍ତ୍ତମାନ ଅବିକା ଗୋଟେ ସେଇଟା ବହୁତ ପୁରୁଣା ଇତିହାସରେ ରିଭେଞ୍ଜ ସରିଲାଣି, ବଟ୍ ଆମେ ସେଇଟାକୁ ମନ ପକାଇବାନି। ତା ଥ୍ରୁରେ ବର୍ତ୍ତମାନ ଅବିକା ଆମେ ଆଉ ଗୋଟେ ଆସୁଛେ, ବର୍ତ୍ତମାନ ଏବେ ଅତିକ୍ରମ କରିବାକୁ ଯାଉଛୁ। ବର୍ତ୍ତମାନ ଏବେ କନ୍ଧମାଳ ଦେଖୁଥିବେ, କନ୍ଧମାଳ ଡିଷ୍ଟ୍ରିକ୍ଟ, ବର୍ତ୍ତମାନ ବାଲିଗୁଡ଼ା ଡିଷ୍ଟ୍ରିକ୍ଟ। ଏଇଟା ବାଲିଗୁଡ଼ା ସାର୍ ଡିଷ୍ଟ୍ରିକ୍ଟ ନା ବ୍ଲକ୍ ସାର୍ ଏଇଟା?
ବ୍ଲକ।
ବ୍ଲକ୍। ତ ବାଲିଗୁଡ଼ା ବ୍ଲକରେ ବର୍ତ୍ତମାନ ଆମେ ଅଛୁ। ତ ଜାଗା ହେଉଛି ଜକିକିଆ ସାଙ୍ଗମାନେ। ଜକିକିଆର ଆଜ୍ଞା କେଉଁ ଜାଗା ଏଇଟା? ଯେଉଁ ଜରିପଡ଼ା ବାଇବାଲି ଜାଗାରେ ଅଛି। ବର୍ତ୍ତମାନ ଏବେ ଯିବା, ସନରାଇଜ୍ ଦେଖିବା। ସନରାଇଜ୍ ସହିତ ବର୍ତ୍ତମାନ ସାଙ୍ଗ ଦେଖିବ, ବର୍ତ୍ତମାନ ପୁରା ଭ୍ୟୁ ପୁରା ଜବରଦସ୍ତ ଅଛି ଲୁକ୍। ବର୍ତ୍ତମାନ ରାତି ପୁରା ଏକ୍ସକ୍ଲୁସିଭ୍ ଗୋଟେ ଭିଡ଼ିଓ ଯିବା। ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ସାଙ୍ଗମାନେ, ଅଲଗା ଲେବୁଲ୍ ସାଙ୍ଗମାନେ ମହଲ ଦେଖିବ ଚାରିପଟେ ପୁରା। ତ ଏଠି ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ସାଙ୍ଗ, ଡେରି ନ କରି ଯିବା। ତ ଚାଲନ୍ତୁ ସାଙ୍ଗମାନେ ଯିବା। ବର୍ତ୍ତମାନ ବି ଆମେ ମିନିମମ୍ ଆମକୁ 1 କିଲୋମିଟର ପାଖାପାଖି ବର୍ତ୍ତମାନ ଚଢ଼ିବାକୁ ପଡ଼ିବ। ତ ଏଇଠି ଅଲରେଡ଼ି ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ଆମେ ବି ତାଙ୍କ ସହିତ ଯିବା। କାରଣ ବର୍ତ୍ତମାନ ସାଙ୍ଗମାନେ ଏଇଟା ପୁରା ଅନନୋନ୍ ପ୍ଲେସ୍ ପୁରା ଏଟା। ମୋତେ ପୁରା ଆସିବା ପାଇଁ ବହୁତ ଡରି ଡରି ଆସିଥିଲି, କାରଣ ଯେହେତୁ ବାହାରୁ ଆସିଥିଲୁ ତ ଲୋକେସନ୍ ଦେଖିକି ବହୁତ ଡରୁଥିଲା, କାରଣ ଜଙ୍ଗଲ ଏରିଆ ଦେଖିକି ଲାଗିଲା। ତ ଯିବ ବର୍ତ୍ତମାନ ଅବିକା। ଦେଖନ୍ତୁ, ଫାଷ୍ଟ ଆମେ ପାହାଡ଼ ଚଢ଼ିବାକୁ ପଡ଼ିବ। ପାହାଡ଼କୁ ଅତିକ୍ରମ କଲା ପରେ ଯାଇକି ଆମେ ସେ ପୁରା ଭ୍ୟୁ ଦେଖିବାକୁ ପଡ଼ିବ। ତ ଜଙ୍ଗଲ ଦେଖିବୁ, ଜଙ୍ଗଲ ଉପରେ ଯାଉଛୁ ମାନେ ପୁରା ରିକ୍ସ ନେବାକୁ ପଡ଼ିବ। କୁହନ୍ତି ଯେ ବର୍ତ୍ତମାନ ପୁରା ଟପ୍ ରହିଛି ବର୍ତ୍ତମାନ ଚଢ଼ିବା ପାଇଁ ଘାଟି। ଏଇଟା ଘାଟି ଟାଇପ୍ର, ମାନେ ଚାଲିକି ଚାଲି ଯିବାକୁ ପଡ଼ିବ। ତ ଏଠି ଦେଖୁଥିବେ ଲୋକେସନ୍ ବର୍ତ୍ତମାନ ଦେଖାଉଛି। ଏଠି ଦେଖନ୍ତୁ କେମିତି କେଉଁ ଟାଇପ୍ର ରାସ୍ତା ଏଠି। ତ ଏଇ ରାସ୍ତାରେ ଯିବାକୁ ପଡ଼ିବ। ତ ଯଦି ଆପଣ ଆସିବେ, ଯଦି ଆପଣଙ୍କୁ ଯଦି କିଛି ଭୁବନେଶ୍ୱର କି କଟକ କି ନୟାଗଡ଼ କି ଆପଣ ସେପଟୁ ଭାଇମାନେ ଯଦି କେଉଁଠି ଆସିବାକୁ ଚାହୁଁଛନ୍ତି, ତାହେଲେ ମୋତେ ପୁରା କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ଫୁଲି ପୁରା ଗାଇଡ଼ କରିଦେବି। ଟିକେ ଟପ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ପୁରା ବହୁତ ବଡ଼ ବଡ଼ ପଥର ଅଛି। ଦେଖନ୍ତୁ ଏଠି ପଥର ସହିତ ବର୍ତ୍ତମାନ ଆମେ ଯିବା, ଦେଖିକି ଯିବେ, କାରଣ ବହୁତ ରିକ୍ସ ଅଛି। ଆମେ ବି ଯାଉଛୁ। ବାପରେ, ମୋ ସାଉଣ୍ଡରୁ ଜାଣିପାରୁଥିବେ, ଭଏସ୍ରୁ ଯେ କେମିତି ବର୍ତ୍ତମାନ ମୁଁ ମନେ ଅଛି। ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇନି, ମାନେ 50 ମିନିଟ୍ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ପୁରା ମାନେ ଯଦି ଆପଣ ଆସିଥିବେ ଖୋର୍ଦ୍ଧାର ବରୁଣେଇ, ତ ବରୁଣେଇ ତ ସାଙ୍ଗମାନେ ଦେଖିଥିବେ ପୁରା ମାନେ ଅଲରେଡ଼ି ଫ୍ଲାଟ୍ ଅଛି ଆଉ ବର୍ତ୍ତମାନ ସିମେଣ୍ଟ ବି ଅଛି, ସେଇଟା କିଛି ଇସ୍ୟୁ ନାହିଁ। ବଟ୍ ଏଇଟା ଗୋଟେ କ'ଣ ନା ଏଇଠୁ ପଥର ଅଛି ଆଉ କିଛି ସିମେଣ୍ଟ ବି ରାସ୍ତା ନାହିଁ। ଏଇଟା ପାହାଡ଼ କାଟିଛନ୍ତି, ସେ ରାସ୍ତା କରିଦେଇଛନ୍ତି। ଏଇଟା ବହୁତ ଟପ୍ ଅଛି। ମାନେ ମୋତେ ହାଲିଆ ଲାଗୁଛି ପ୍ରବଳ ବହୁତ ଜୋରେ ଯିବା ପାଇଁ ମୋତେ। କେତେ ବାଟ ଭାଇ?
ହବ ଆଉ ହାଫ୍ ଟେ।
ଆହୁରି ହାଫ୍ କିଲୋମିଟର? ଆରେ ଭାଇ, ଏମିତି କାହିଁ କହୁଛ ଭାଇ?
ଆଉ ଅଛି ତ, ଏଇଟା କହିଲି ପରା, ଏଇଟା ତ ଷ୍ଟାର୍ଟିଂ।
ତ ଭାଇ କହୁଛନ୍ତି ଆହୁରି ଅଧ କିଲୋମିଟର। ଭାଇ ସାଙ୍ଗମାନେ, ପୁରା ଅଲରେଡ଼ି ମୋର ହାଲତ ଖରାପ। ହଉ ଭାଇ, ଯଦି ଭାଇମାନେ କେଉଁମାନେ ଦେଓମାଳି ଆସିଛନ୍ତି ନା, ଦେଓମାଳି ଯଦି କେବେ ଟପ୍ ହିଲ୍କୁ ଚଢ଼ିଛନ୍ତି, ତାର ରିଏଲାଇଜ୍ କରିପାରୁଥିବେ ଏଇଟା ସେମ୍ ତାଠୁ ଆହୁରି ଟପ୍ ଅଛି ଇଏ, କାରଣ ଏଇଟା ପୁରା ଡାଇରେକ୍ଟ ପୁରା ଉପରକୁ ଉଠିବାକୁ ପଡ଼ୁଛି। ଓହୋ, ବହୁତ ଜାଗା ସାଙ୍ଗମାନେ ଭଲ, କିଛି ଖରାପ ନାହିଁ, ବଟ୍ ଗୋଟେ ଢିମା ରାସ୍ତା, ଟିକେ ବି କେୟାର ହେଇଯିବେ କାମ ପଡ଼ିଗଲା। ଏ ଦେଖନ୍ତୁ ଆପଣ କେମିତି ଭାଇ ଚଢ଼ୁଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଠି ଦେଖୁଛନ୍ତି, ଭାଇ କହୁଛନ୍ତି ବିଧବା ହେଇଯିବେ। ତ ଦେଖୁଛନ୍ତି କେମିତି କେଉଁ ରାସ୍ତା, ଢିମା ରାସ୍ତାରେ ପୁରା। ଦେଖୁଛୁ ଆପଣଙ୍କୁ ପୁରା। ଦେଖନ୍ତୁ ଭାଇ ଆମ ଯାଉଛନ୍ତି କେତେ ରିକ୍ସରେ, ମୁଁ ବି ଯାଉଛି, ବଟ୍ ମୋତେ ସାଙ୍ଗମାନେ ଦେଖିବାକୁ ପଡ଼ିବ। ଆପଣ ଦେଖିଲେ ସିନା ଆପଣ ଆସିବେ କେମିତି ଲୋକ ଯାଉଛନ୍ତି। ସାଙ୍ଗମାନେ, ହାତ ରଖି ରଖି ଯାଉଛି, ଭଗବାନ, ଓହୋ। ଦେଖି ସାଙ୍ଗମାନେ, ଓହୋ। ତ ସାଙ୍ଗମାନେ, ଅଲରେଡ଼ି ଦେଖନ୍ତୁ, ଆମେ ସେଇଠି ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ରିସ୍କ, ଏତେ ରିସ୍କ ଖତରନାକ ଅଛି। ଫାଇନାଲି ରସିର ବର୍ତ୍ତମାନ ପ୍ରୟୋଗ କରିବାକୁ ପଡ଼ୁଛି। ଦେଖନ୍ତୁ, ରସି ବନ୍ଧା ହେଇଛି। ତ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ଆସିଲିଣି। ତ ଆହୁରି ବର୍ତ୍ତମାନ ଅଛି ରିସ୍କ, ବାପରେ, ଓହୋ। ତ ଫାଇନାଲି ଦେଖନ୍ତୁ, ଆଉ ଅଳ୍ପ ବାଟ ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ଲୋକ ଆସୁଛନ୍ତି। ଲୋକଙ୍କର ପେସେଣ୍ଟ ଦେଖିଥିବେ, ପେସେଣ୍ଟ ବାହାରେ ରହୁଛି ସାଙ୍ଗମାନେ। ମୋର ୱେ ଅଫ୍ ଟକିଂ ଭଏସ୍ ଦେଖିକି ଜାଣିପାରୁଥିବେ, ମୋ ଯେମିତି ଭଏସ୍ ଯେମିତି କହୁଛି ସେମିତି ତାଙ୍କ ସିଚୁଏସନ୍। ଆପଣ ସାଙ୍ଗମାନେ ଭାବୁଥିବେ ଯେ ମୁଁ ମଜାକ କରୁଛି। ମଜାକ ନା କରବାର। ମୁଁ ବର୍ତ୍ତମାନ ଅବିକା ବାଲିଗୁଡ଼ା ଭାଷାରେ, ମାନେ କନ୍ଧମାଳ ଭାଷାରେ ମୁଁ କହୁଛି। ଆପଣ କେମିତି ଭାଇ ଟିକେ ଆମର କହିବେ, ଭାଇ କେମିତି ଆପଣ ସେ ଲାଙ୍ଗୁଏଜ୍ କୁହନ୍ତୁ, କେମିତି କ'ଣ? ତ ସାଙ୍ଗମାନେ, ତ ଫାଇନାଲି ଦେଖନ୍ତୁ, ଆମେ ଫାଇନାଲି ପଳେଇ ଆସୁ ରିଚ୍ରେ କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ବ୍ଲକର ଜକିକିଆ ଜାଗାରୁ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ତାର ଭ୍ୟୁ ଅଫ୍ ନେଚର୍ ଆଉ ମୋର ୱେ ଅଫ୍ ଟକିଂ ଦୁଇଟାକୁ ଜାଣିପାରୁଥିବେ କେତେ ସିରିୟସ୍ରେ ବର୍ତ୍ତମାନ ଏବେ ବର୍ତ୍ତମାନ ଆସିଛୁ ଆଜ୍ଞା। ତ ଅଲରେଡ଼ି ବର୍ତ୍ତମାନ ସନରାଇଜ୍ ହେଇନି, ସନରାଇଜ୍ ହେବା ଉପରେ ମୁଁ ଆପଣଙ୍କୁ ଦେଖାଇ ଯାଉଛି ସନରାଇଜ୍ ବର୍ତ୍ତମାନ। ଲୋକ ଭଗବାନ ପ୍ଲିଜ୍ ଦେଖନ୍ତୁ ତଳକୁ, ଆମେ ଦେଖନ୍ତୁ କେଉଁ ଲେବୁଲ୍ ଆମେ ଆସିଛୁ। ଆମେ ପୁରା ସାଙ୍ଗମାନେ ଏଇଠୁ ଯେଉଁଟା ଆପଣ ଦେଖେଇଛି, ଦେଖନ୍ତୁ ଏଠି ତାରି ଭିତରୁ ଆସିଲୁ ସାଙ୍ଗମାନେ। ଏଇଠି ଦେଖୁଛନ୍ତି ତ କେତେ ସିରିୟସ୍। ତ ଚାଲ ସାଙ୍ଗ, ଡେରି ନକରି ଯିବା, ଆଉ କିଛିଟା ବ୍ଲଗ୍ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ବ୍ଲଗ୍ ସରିନି, ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଲା ସାଙ୍ଗମାନେ। ତ ଆହୁରି ଆମେ ଟପ୍କୁ ଯାଉଛୁ, ଆଉ ଟପ୍ରେ ଦେଖେଇବୁ ଫୁଲି। ସାଙ୍ଗମାନେ ବ୍ଲଗ୍ ଦେଖିବେ ତାହେଲେ ଆସିପାରିବେ। ତ ଫୁଲ୍ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସନରାଇଜ୍ ହେବା ଉପରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସନରାଇଜ୍ ହେବାକୁ ଯାଉଛି। ସନରାଇଜ୍ ହେବା ପୂର୍ବରୁ ଆମେ ଏଇଠି ବସିକି ଦେଖିବା ସାଙ୍ଗମାନେ। ମୁଁ ଆଉ ଯାଇପାରିବିନି, ଏଇଠି ଆପଣ ବସିକି କହିବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ସନରାଇଜ୍ରେ ବର୍ତ୍ତମାନ ଦେଖିବା। ତ ସନରାଇଜ୍କୁ ସାଙ୍ଗମାନେ ଏଫ୍ଲିକ୍ ମୋଡ଼୍ରେ ନେଇକି ଯାଉଛୁ। ବର୍ତ୍ତମାନ ଆମେ ଦେଖିବା ଏଫ୍ଲିକ୍ ମୋଡ଼୍ରେ, କାରଣ ବର୍ତ୍ତମାନ ଟାଇମ୍ ଲାଗିବ, ତେଣୁକରି ମୁଁ ଫାଷ୍ଟ କରିକି ଏଫ୍ଲିକ୍ ମୋଡ଼୍ରେ ନେଇକି ଯାଉଛି ସାଙ୍ଗମାନେ। ସନରାଇଜ୍ ଦେଖିବା, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଭବ୍ୟ ସ୍ୱାଗତ ବର୍ତ୍ତମାନ ଦେଖୁଛି। ପ୍ରଭୁ ସୂର୍ଯ୍ୟ ଭଗବାନ ପୁରା ଭବ୍ୟ ସ୍ୱାଗତ କଲେ ବର୍ତ୍ତମାନ ଆଜିର ମର୍ଣ୍ଣିଂରେ। ପ୍ରଭୁ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ, ସମଗ୍ର ବିଶ୍ୱକୁ ପୁରା ସମସ୍ତେ ଭଲ ରଖିଥାନ୍ତୁ, ଏତିକି କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ବଢ଼ିଆ ଭ୍ୟୁ ଦେଖାଉଛି ଆପଣଙ୍କୁ ସନରାଇଜ ସହିତ। ବର୍ତ୍ତମାନ ପୁରା ନଜାରା ଦେଖୁଛି, ପୁରା ଅଲଗା ଲେବୁଲ ନଜାରା ସାଙ୍ଗମାନେ। ଇଏ ଦେଓମାଳି ନ ହେଇପାରେ, ଇଏ କାଶ୍ମୀର ପରେ ଇଏ ହେଉଛି ଆମ ଓଡ଼ିଶାର ବାଲିଗୁଡ଼ା ରାୟ ହେଉଛି ଆମର ଜକିକିଆ ଜାଗାର ବର୍ତ୍ତମାନ ପ୍ଲେସ୍। ବହୁତ ଭ୍ୟୁ ସାଙ୍ଗମାନେ ଦେଖିପାରୁଛି, ବର୍ତ୍ତମାନ ଦେଖିପାରୁଛି ସାଙ୍ଗମାନେ, ବହୁତ ବଢ଼ିଆ ନଜାରା। କଟ୍ କର, ଆଉ ଗୋଟେ ସିଧା। ତ ସାଙ୍ଗମାନେ ଦେଖିପାରୁଥିବେ, ସୂର୍ଯ୍ୟ ଭଗବାନଙ୍କର ମନୋଲୋଭ ଦୃଶ୍ୟ ଦେଖୁଛି। ଏମିତି ଦୃଶ୍ୟ ସାଙ୍ଗମାନେ ମୋ ଲାଇଫରେ ପ୍ରଥମ ଥର, ଆଉ ଏଇଟା ସାଙ୍ଗମାନେ ହୁଏତ ଆଉ କେବେ ଦେଖିପାରିବେ ନାହିଁ ଏମିତି ଦୃଶ୍ୟ ସାଙ୍ଗମାନେ। ଜୀବନରେ ବହୁତ କିଛି ଲୋକଙ୍କୁ ବର୍ତ୍ତମାନ ଭାଗ୍ୟରେ ମିଳିଥାଏ, ଯାହାକି ସେ ଭାଗ୍ୟବାନ ଲୋକ ହେଉଛି ମୁଁ।
ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ କିଛି ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା। ତ ସାଙ୍ଗମାନେ, ଇଏ ହେଉଛି ସାଙ୍ଗମାନେ ଆମ ଓଡ଼ିଶାର ଗୋଟେ ନ୍ୟୁ ଭାଇରାଲ ଟ୍ରେଣ୍ଡିଂ ଏରିଆ ହେଉଛି ସାଙ୍ଗମାନେ, କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ବ୍ଲକର ବର୍ତ୍ତମାନ ଜକିକିଆ ଜାଗା। ତ ସାଙ୍ଗମାନେ, ଯଦି ଆପଣ ବାରମ୍ବାର କହୁଛି, ଯଦି ଆସିବାକୁ ଚାହୁଁଛନ୍ତି, ବହୁତ ଡେଞ୍ଜରସ୍ ଜାଗା ସାଙ୍ଗମାନେ, ଦେଖିପାରୁଥିବେ। ଏଇ ସାଙ୍ଗମାନେ ଏଇ ରାସ୍ତା ଦେଇକି ଆସିବା ବହୁତ ମାନେ ସାଙ୍ଗମାନେ 75 ଡିଗ୍ରୀରେ ବର୍ତ୍ତମାନ ଅବିକା ଭ୍ୟୁରେ ମୁଁ ଛିଡ଼ା ହେଇଛି। ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲି ସାଙ୍ଗମାନେ ଗାଇଡ଼ କରିଦେବି। ନହେଲେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଫୁଲି ଗାଇଡ଼ କରିଦେବି। ପ୍ଲିଜ୍ ସାଙ୍ଗମାନେ, ରିସ୍କ ନେଇକି ଆସିବେନି। ବହୁତ ରିସ୍କ ନେଇକି ସାଙ୍ଗମାନେ ମୁଁ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ବଢ଼ିଆ ଭ୍ୟୁ ଅଫ୍ ନେଚର ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ତା ପୂର୍ବରୁ ଆଉ କିଛିଟା ବର୍ତ୍ତମାନ ବି ଦେଖାଉଛି, ବହୁତ ବଢ଼ିଆ ଦୃଶ୍ୟ ସାଙ୍ଗମାନେ। ଏଇ ଦୃଶ୍ୟ ସାଙ୍ଗମାନେ ହୁଏତ ସାଙ୍ଗମାନେ ଆପଣ ଦେଖିପାରୁଥିବେ ଆପଣଙ୍କର ଦେଓମାଳିରେ, ବସ୍ ଦେଓମାଳିରେ ସନରାଇଜ୍ ଆପଣ ପାଇବେନି ମେ ବି, କାରଣ ମୁଁ ସନରାଇଜ୍ କେବେ ଦେଖିନି। ବଟ୍ ସାଙ୍ଗମାନେ, ଇଏ ଗୋଟେ ଫାଷ୍ଟ ଅଫ୍ ମାନେ ଓଡ଼ିଶାର ଭାଇରାଲ ପ୍ଲେସ୍, ଯାହାକି ଆପଣ ପୁରା ଫୁଲି ପୁରା ଆପଣଙ୍କୁ ଏପ୍ଲିକ୍ ମୁଡ଼ରେ ଦେଖେଇଛି ଆପଣଙ୍କୁ ଯେ ସନରାଇଜ୍ କେମିତି ହେଉଛନ୍ତି। ତ ସାଙ୍ଗମାନେ, ଦୁନିଆରେ କୁହାଯାଏ ଯେ ବର୍ତ୍ତମାନ ସୂର୍ଯ୍ୟ ହେଉଛନ୍ତି ଭଗବାନ ଚଳନ୍ତି ପ୍ରତିମା। ଆଉ ସାକ୍ଷାତ ଭଗବାନଙ୍କୁ ଆଜି ମୁଁ ଦର୍ଶନ କଲି। ପୁରା ପ୍ରଥମେ ସକାଳୁ ଯେତେବେଳେ ଉଠିଲି, ମାନେ ମୁହଁ ହାତ ଧୋଇକି, ଗୋଡ଼ ଧୋଇକି, ଫ୍ରେଶ୍ ହେଇକି ଆସିଲି, ଭଗବାନ ସୂର୍ଯ୍ୟ ଭଗବାନ ପ୍ରଥମ ଅପେକ୍ଷା କରିଥିଲି। ଆଉ ସେ ଅପେକ୍ଷାର ଅନ୍ତ ହେଇଛି। ଆଉ ସେ ଅପେକ୍ଷାର ଅନ୍ତରେ ସାଙ୍ଗମାନେ ଆପଣ ମନଲୋଭା ଦୃଶ୍ୟ ଏଠି ଦେଖାଉଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା ଆଉଥରେ ଦେଖିବା ଚାହୁଁଛୁ। ଏବେ ଦେଖୁ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କିଛିଟା ଦୃଶ୍ୟ ଦେଖିବା। ଦୃଶ୍ୟ ଦେଖିବା ଏଥିପାଇଁ କହୁଛି ଯେ ବର୍ତ୍ତମାନ ଚାରିପଟ ଦୃଶ୍ୟ ଦେଖୁଥିବେ ସାଙ୍ଗମାନେ। ଏଇ ଚାରିପଟ ଦୃଶ୍ୟ ଦେଖିନଥିବେ, ମୁଁ ଆପଣ ଦେଖୁଛି ଚାରିପଟ ଦୃଶ୍ୟ। ଆଉ ଚାରିପଟ ଦୃଶ୍ୟ ଦେଖି ସହିତ ଆପଣ ଦେଖୁଛି ବର୍ତ୍ତମାନ ପୁରା ଭ୍ୟୁ ନେଚର କେମିତି ଲାଗୁଛି ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, ଏଇଟା ଫାଷ୍ଟ ଅଫ୍ ମାନେ ମୋର ଏକ୍ସପିରିଏନ୍ସ, କାରଣ ଅଲରେଡ଼ି ମାନେ ଦେଓମାଳିର ଏକ୍ସପିରିଏନ୍ସ ଦେଖେଇଥିଲି, ବଟ୍ ଦେଓମାଳିର ଏକ୍ସପିରିଏନ୍ସ ଏମିତି ନଥିଲା। ବଟ୍ ସନରାଇଜର ବର୍ତ୍ତମାନ ବହୁତ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ତ କିଛି ସ୍ଥାନୀୟ ଲୋକଙ୍କୁ ଆଉ କିଛି ଟୁରିଷ୍ଟ ପଚାରିବା ବର୍ତ୍ତମାନ କେମିତି କ'ଣ ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସାଇଟମେଣ୍ଟ ଅଛନ୍ତି। ତ ଦେଖି ତା ପୂର୍ବରୁ କିଛି ଦେଖାଉଛି ଏଠି ଭ୍ୟୁ, ବର୍ତ୍ତମାନ ଦୃଶ୍ୟ ଦେଖାଉଛି ଏଠି କେତେ ଦୂର ଦୂର ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟଟକଙ୍କର ବର୍ତ୍ତମାନ ଦୃଶ୍ୟ ଦେଖୁଛି ଏଠି, ଭ୍ୟୁ ଦେଖୁଛି ଏଠି ବହୁତ। ଦେଖନ୍ତୁ ଟପ୍ ଉପରେ ମାନେ ବହୁତ ଧୈର୍ଯ୍ୟ ନାହିଁ, କାରଣ ଉପରକୁ ଚଢ଼ି ହେଉନି ସାଙ୍ଗମାନେ। ବହୁତ ଅଲରେଡ଼ି ମୋର ପେସେଣ୍ଟ ବାହାର ହେଇସାରିଲାଣି ମୋର। ତ ଟ୍ରାଏ କରିବି, କାରଣ ଅଲରେଡ଼ି ବର୍ତ୍ତମାନ ଷ୍ଟେଜ୍ ବାଇ ଷ୍ଟେଜ୍ ଆସୁଛି। ତ ଏଇଠି ଦେଖନ୍ତୁ, ତ ଏଇଠି ଯିବାକୁ ଏକ୍ସଟ୍ରା କିଛି ନାହିଁ, ବର୍ତ୍ତମାନ ଏଇ ଭ୍ୟୁ ଦେଖିବେ, ଆଉ କିଛି ଏକ୍ସଟ୍ରା ଦେଖିନି। ବଟ୍ ମେ ବି ହଁ ଟିକେ ସାଇଡ଼୍ର ଦୁଇ ପଟରୁ ଆଙ୍ଗେଲରୁ ଦେଖିବେ। ବଟ୍ ଏଇଟା ସାଙ୍ଗମାନେ କହୁଛି, ଆପଣଙ୍କୁ ବାରମ୍ବାର ରିମାଇଣ୍ଡ କରିବା ଚାହୁଁଛି। ତ ଏଇଟା ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଦେଖୁଛି, ଏଇ ପଏଣ୍ଟରୁ ଆମେ ଆସିବା। ତ ଏଇଟା 75 ଡିଗ୍ରୀ ବର୍ତ୍ତମାନ ଆମେ ତାପରେ ଆସିବା, ମାନେ ବି କେୟାର ଆସିବେ। ଦେଖନ୍ତୁ ସେ ଭାଇ ବର୍ତ୍ତମାନ ଆସୁଛନ୍ତି, ଦେଖନ୍ତୁ ଏଠି କେଉଁ ଲେବୁଲ୍ ବର୍ତ୍ତମାନ ଦେଖନ୍ତୁ ଏଠି ଆସୁଛନ୍ତି। ଦେଖନ୍ତୁ, ମାନେ ଏ ଯେଉଁ ଇମାଜିନ୍ କରିପାରୁଥିବେ ଯେ ବର୍ତ୍ତମାନ ଆମେ କେଉଁ ଭ୍ୟୁରୁ ବର୍ତ୍ତମାନ ଛିଡ଼ା ହେଇଛେ। ତ ଭେରି ସାଙ୍ଗମାନେ ଟପ୍ ଯଦି ଆସିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଅଲରେଡ଼ି ମୁଁ ଆପଣଙ୍କୁ ପୁରା ଫୁଲି ଗାଇଡ଼ କରିଦେବି କେଉଁ କେଉଁ ଜାଗାକୁ ମାନେ କେମିତି କ'ଣ ଆସିବେ। ଆଉ ଯଦି ଆପଣ ଅଲରେଡ଼ି ଯଦି ଯିଏ ସ୍ଥାନୀୟ ବାସିନ୍ଦା, ଆପଣ କ'ଣ ଅଧିକା ମୁଁ କହିବି, ସେ ତ ଅଲରେଡ଼ି ଆପଣ ଜାଣିଥିବେ ନିଜ। ତ ଫାଇନାଲି ବର୍ତ୍ତମାନ ବି ସାଙ୍ଗମାନେ ଟପ୍ ଉପରେ ଆସୁ, ୟାଠୁ ଉପରକୁ ଜାଗା ନାହିଁ। ଦେଖିପାରୁଥିବେ କେତେ ଟୁରିଷ୍ଟ ବର୍ତ୍ତମାନ ଏବେ ଡେଲି ଆସୁଛନ୍ତି। ଆଉ ତାର ବର୍ତ୍ତମାନ ଏବେ ଦେଖୁଛି କେତେ ବହୁତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପଚାରିବା କିଛିଟା ଲୋକଙ୍କୁ ବର୍ତ୍ତମାନ କେତେ କ'ଣ ଏକ୍ସାଇଟ୍ ଅଛନ୍ତି ଆଉ କେମିତି କ'ଣ ବର୍ତ୍ତମାନ ଏକ୍ସପିରିଏନ୍ସ କହିବେ ଏ ବିଷୟରେ। ତ ଏଇ ଭାଇ ଏଠି ଅଛନ୍ତି। ତ ଭାଇ, କେଉଁଠି ଅଛନ୍ତି ଆପଣ?
ଆମେ ବାରଖମାରୁ ଭାଇ।
ବାରଖମାରୁ। ବାରଖମା ମାନେ ଆଚ୍ଛା ଭାଇ କୁହନ୍ତି ଯେ ବାରଖମା ବି ବହୁତ ଭଲ ପ୍ଲେସ୍, କ'ଣ କେମିତି ଯାଇକି ଦେଖି ହେବ?
ନାଇଁ ଭାଇ।
ନାଇଁ ନା? ତାହେଲେ ବାରଖମା ଏ ଭିତରେ ଦୁଇଟା ଏକ୍ସପିରିଏନ୍ସ ଆପଣ କ'ଣ ଲାଗୁଛି ବର୍ତ୍ତମାନ ବାଲିଗୁଡ଼ା ଆଉ ଯେଉଁ ବାରଖମା, ଯେଉଁ ଜକିକିଆ ଆଉ ବାରଖମାରେ କେଉଁଟା ଭଲ ଭ୍ୟୁ ଆସୁଛି?
ଏ ଜକିକିଆ।
ଜକିକିଆ। ତ ସାଙ୍ଗମାନେ କହୁଛନ୍ତି ଭାଇ ଆମର ବାରଖମାରେ ବି ଥିଲା, ବଟ୍ ଭାଇ କହୁଛନ୍ତି ଆମର ବାରଖମାର ଏଇଠି ଆମ ସ୍ଥାନୀୟ ବାସିନ୍ଦା, ବଟ୍ ସେ କହୁଛନ୍ତି ଏଇ ଜାଗାରେ ଭଲ ଅଛି। ତ ବର୍ତ୍ତମାନ ଅଲଗା ଜାଗାରେ ବର୍ତ୍ତମାନ ଯିବା। ତ ଭାଇ ଆମର ଏଇଠି ଦେଖନ୍ତୁ ପୁରା ଷ୍ଟାଇଲିଶ ବୟ ଆମର ଭାଇ। ତାଙ୍କ ଆପଣଙ୍କ ନାଁ କ'ଣ?
ଚନ୍ଦ୍ରକାନ୍ତ।
ଚନ୍ଦ୍ର ଭାଇ, ଦେଖ କ୍ୟାମେରା ଦେଖ, ଷ୍ଟାଇଲିଶ ଆମ ଭାଇ, ହିରୋ ଭାଇ ଚନ୍ଦ୍ରକାନ୍ତ ଭାଇ। କେଉଁଠୁ ଆସୁଛନ୍ତି ଭାଇ?
ବାରଖମାରୁ ଭାଇ।
ବାରଖମାରୁ। ତ ବର୍ତ୍ତମାନ ଦେଖନ୍ତୁ ଦୁଇ ଜଣ ଭାଇ ବାରଖମା ଭାଇ। ତ ଏଇ ଭାଇ ବର୍ତ୍ତମାନ ବି ଏଇଟା ଆମର ଆସିଛନ୍ତି ଋତିକ ରୋଶନ ଭାଇ। ଭାଇ, କେଉଁଠି ଅଛନ୍ତି ଆପଣ?
ମୁଁ ଏଇଟା ମୁକୁଳିଙ୍ଗା।
ମୁକୁଳିଙ୍ଗା, ମୁକୁଳିଙ୍ଗା।
ଜକିକିଆ।
ଜକିକିଆ।
ହଁ।
ତ ସାଙ୍ଗମାନେ ଇଏ ଦେଖନ୍ତୁ ଜକିକିଆ ଭାଇ। ତ ଭାଇ ପୁରା ଭାଇ କେମିତି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲି ଭାଇ।
ଆଗରୁ ଆସିଥିଲେ। କେମିତି କ'ଣ ଲାଗୁଛି ବର୍ତ୍ତମାନ ଏକ୍ସପିରିଏନ୍ସ?
ଭଲ ଲାଗୁଛି।
ଫାର୍ଷ୍ଟ ଏକ୍ସପିରିଏନ୍ସ ବର୍ତ୍ତମାନ ବାକି ବହୁତ ଜବରଦସ୍ତ ଲାଗିଥିଲା ସେମାନେ। ଆମେ ତ ଫାର୍ଷ୍ଟ ଆସିଲୁ, ତ ବହୁତ ବଢ଼ିଆ ଲାଗୁଛି ନାଇଁ?
ହଁ।
ତ ଚାଲନ୍ତୁ ବର୍ତ୍ତମାନ ଭାଇଙ୍କୁ ପଚାର। ଭାଇ ବର୍ତ୍ତମାନ ଏକ୍ସାଇଟ୍ ଅଛନ୍ତି ଶୁଣିବା ପାଇଁ। ଭାଇ ଏଇଟା ଆସନ୍ତୁ, କେମିତି ଭାଇ ଅଛନ୍ତି କୁହନ୍ତୁ, କେମିତି ଆପଣଙ୍କ ନାଁ କ'ଣ ଭାଇ?
ନନ୍ଦିନ।
କ'ଣ ଭାଇ?
ନନ୍ଦିନ।
ଆନନ୍ଦ ଜେନା?
ନନ୍ଦିନ ଭାଇ।
ନନ୍ଦିନ?
ନନ୍ଦିନ।
ନନ୍ଦିନା, ନନ୍ଦିନା ଭାଇ ଆମର କେଉଁଠୁ ଆସିଛନ୍ତି ଭାଇ?
ଆମେ ସୁଡ୍ରାରୁ।
ସୁଡ୍ରା?
ହଁ।
ବାଲିଗୁଡ଼ା ତ?
ହଁ।
ତ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଏବେ ସ୍ଥାନୀୟ ବାସିନ୍ଦା ତାଙ୍କର ବହୁତ ପୁରା ଛୋଟ ଆସିଥିଲା। ତ ବର୍ତ୍ତମାନ ଅବିକା ଭାଇଙ୍କର ବି ଆପଣ ତ ତାହେଲେ ସ୍ଥାନୀୟ ବାସିନ୍ଦା ମାନେ ବହୁତ ଆସିଥିବେ ନାଇଁ କି ନା? ଫାର୍ଷ୍ଟ ଟାଇମ୍ ଏଇଟା?
ହଁ।
ଫାର୍ଷ୍ଟ କେମିତି ଲାଗୁଛି?
ଆଚ୍ଛା ଲାଗେ।
କେମିତି ଜାଣିଲେ ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆ ଥ୍ରୁ ନା କେମିତି ଜାଣିଲେ ପ୍ଲେସ୍, କେମିତି ଜାଣିଲେ ଜାଗାଟା?
ସେମାନେ ଆଣିଥିଲେ।
ତ ସାଙ୍ଗମାନେ ସେ ଭାଇ ଆଣିଥିଲେ ମାନେ ସୋସିଆଲ ମିଡ଼ିଆ ଥ୍ରୁରେ।
ତ ଆଉ ବର୍ତ୍ତମାନ କିଛିଟା ଭାଇଙ୍କୁ ପଚାରିବା ଜାଣିପାରୁଥିବେ। ତ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍ ନମସ୍କାର ସାର୍। ସାର୍ କେଉଁଠି ସାର୍ ଆସୁଛନ୍ତି ସାର୍?
ନମସ୍କାର, ନମସ୍କାର। Chakapat block, Kandhamal.
Chakapat ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ ସାର୍।
Kandhamal.
ତ ଚକାପଦ ବ୍ଲକରୁ ସାର୍ ଆସୁଛନ୍ତି। ତ ସାର୍ ଏଇଟା ଫାର୍ଷ୍ଟ ଟାଇମ୍ ନା ସାର୍ ଆଗରୁ ଆସିଥିଲେ sir?
First time, first time.
First time କେମିତି ଏକ୍ସପିରିଏନ୍ସ ଲାଗୁଛି ସାର୍?
ସୋସିଆଲ ମିଡ଼ିଆରୁ।
ତ ସାର୍ ଯେମିତି ଆପଣ ଏଠି ଦେଓମାଳି ଯାଇ, ସେ ଯଦି କେବେ ଯାଇଥିବେ ନା ଯେଉଁ ଆମର କାଶ୍ମୀର ଦେଓମାଳି ଶୁଣିଥିବେ, ତ ତାର ଏକ୍ସପିରିଏନ୍ସ ଆଉ ଏକ୍ସପିରିଏନ୍ସର କ'ଣ ସେ ଡିଫରେନ୍ସ ସାର୍ କହିବେ ସାର୍?
ଆଜ୍ଞା। ଏଠି ଟିକେ ବହୁତ ଭଲ ଲାଗୁଛି ଆଉ।
ଟିକେ ଯେମିତି ସନରାଇଜ୍ ଯେମିତି ଦେଖିଥିଲେ ଫାର୍ଷ୍ଟ ଟାଇମ୍, ମୁଁ ବି ଦେଖିଲି ସନରାଇଜ୍, ପୁରା ଏନ୍ଜୟ କଲି ସାର୍। କେମିତି ଆପଣ ଫିଲ୍ ଲାଗିଲା ସେତେବେଳେ?
ବହୁତ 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 ମଜା ଲାଗୁଛି।
କାରଣ କୁହନ୍ତି ଯେ ସାଙ୍ଗମାନେ ସୂର୍ଯ୍ୟ ହେଉଛନ୍ତି ସକାଳ ଦ୍ୱିତୀୟ କାରଣ ତାଙ୍କୁ ଯାଇକି ଆମେ ପୁରା ଫାର୍ଷ୍ଟ ଟାଇମ୍ ସକାଳ ଯେତେବେଳେ ଆମେ ଭଗବାନ ପୂଜା କରୁ, ପୁରା ସାକ୍ଷାତ ଭଗବାନ ଆଜି ପୁରା ଫିଲ୍ ଲାଗିଲା। ଆପଣ ସାର୍ କେମିତି ଲାଗିଲା ସାର୍?
ଆଜ୍ଞା, ନିହାତି ନିହାତି।
ତ ସାଙ୍ଗମାନେ ବର୍ତ୍ତମାନ ସାର୍ ବର୍ତ୍ତମାନ ଆସିଛନ୍ତି Chakapada sir.
Chakapat block.
Thank you sir. ବର୍ତ୍ତମାନ ତ ବର୍ତ୍ତମାନ ସାର୍ ଚକାପଦ ଦେଖିଲି। ତ ଆଉ କେତେ ଜଣ ସାର୍ ପଚାର, ଏଇ ସାର୍ଙ୍କୁ ପଚାରେ। ସାର୍ କେଉଁଠି ଆସନ୍ତି ସାର୍?
ମୁଁ ସମ୍ବଲପୁର ଆସି କୁଚିଣ୍ଡା ଚକପାତ ପୁଣି ଆସିଲି।
ସାର୍ ସାର୍ ଦେଖନ୍ତୁ
ଜାଗାଟା ବହୁତ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ।
ସାର୍ ଦେଖ।
ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଫ୍ୟାମିଲି ସାଙ୍ଗେ ଆସନ୍ତୁ, ବି କେୟାର, ଆୱାରନେସ୍ ହେଇକି ଆସନ୍ତୁ।
ତ ସାର୍ ବର୍ତ୍ତମାନ ଏବେ ଫ୍ୟାମିଲି ସେଫ୍ଟି ପାଇଁ ସାର୍ କେତେ କ'ଣ କହିବେ ସାର୍ ଆପଣ କୁହନ୍ତୁ? କାରଣ ଯେମିତି ଆପଣ ଆସିଥିବେ ପାହାଡ଼ ଚଢ଼ିକି କେତେ ସମୟ ଲାଗିଲା ଆପଣ ଫ୍ୟାମିଲି ବିଷୟରେ ପ୍ଲିଜ୍ ଆପଣ ଯେହେତୁ ମେ ବି ସାର୍ ମ୍ୟାରେଜ୍ କରିଥିବ ସାର୍ ପ୍ଲିଜ୍।
40 ମିନିଟ୍, 40 ମିନିଟ୍।
ସାର୍ ଆପଣ ବି ମ୍ୟାରେଜ୍ ସାର୍, ମ୍ୟାରେଡ୍ ଅନମ୍ୟାରେଡ୍? ତ ସାର୍ ଆପଣ ଫ୍ୟାମିଲି ବ୍ଲଗ୍କୁ ସାର୍ କୁହନ୍ତୁ, କାରଣ ଯେହେତୁ ଫ୍ୟାମିଲି ପାଇଁ ଏଇଟା ନିହାତି ଦେଖନ୍ତୁ, ଦେଖିବେ ସୋସିଆଲ ମିଡ଼ିଆ ଦେଖୁଥିବେ ଟିକେ ଫ୍ୟାମିଲି ମାନେ ଯେହେତୁ ଆମର ନାହାନ୍ତି ତାଙ୍କୁ ପାଇଁ କ'ଣ ମାନେ ଦେବେ ସାର୍ ଆଡ଼ଭାଇସ୍?
ମ୍ୟାରେଜ୍।
କାରଣ ଦେଖନ୍ତୁ ବହୁତ ଡେଞ୍ଜରସ୍ ଜାଗା ସାର୍।
ହଁ, ଉଠିବା ପାଇଁ ଛୋଟ ଫ୍ୟାମିଲି ମାନଙ୍କୁ ଉଠିବା ପାଇଁ ଟିକେ କଷ୍ଟ ହେବ, ବାକି ସିଙ୍ଗିଲ୍ ବ୍ୟାଚଲର୍ ପିଲାଙ୍କୁ ଉଠିବା ପାଇଁ ସୁବିଧା।
ତ ତାଙ୍କୁ ସାର୍ ଆପଣ କ'ଣ ଆପଣ ଆଉ ତ ସାଙ୍ଗମାନେ ବର୍ତ୍ତମାନ ଏବେ ଦେଖେଇଲି ସାର୍ଙ୍କର ଏକ୍ସପିରିଏନ୍ସ ଦେଖେଇଲି। ତ ବର୍ତ୍ତମାନ ଦେଖନ୍ତୁ ଏସବୁ ବ୍ୟାଚଲର ଆସୁଛନ୍ତି। ଯଦି ଆପଣ ଲେଡ଼ିଜ୍ ପର୍ସନ୍ ଆଣିବେ ବି କେୟାର ଆସିବେ, କାରଣ ଅଲରେଡ଼ି ବର୍ତ୍ତମାନ ମୁଁ କହିଲି ଆପଣ ଅଲରେଡ଼ି କହିଥିଲି, ଆଉ ଥରେ ବି ରିମାଇଣ୍ଡ କରିବାକୁ ଚାହୁଁଛି। ଯଦି ଆପଣ ଆସୁଥିଲେ ମାନେ ଆମେ ଯଦି ଟ୍ରିଗୋନୋମେଟ୍ରି ପଢ଼ିଥିବେ, ଜୋମେଟ୍ରି ପଢ଼ିଥିବେ, 75 ଡିଗ୍ରୀ, ତ ସେ କେମିତି ଲାଗୁଛି? 75 ଡିଗ୍ରୀ ଅଛି ନା କେମିତି ସାର୍ ପାହାଡ଼ଟା ଆମର?
ହଁ, 75 ଡିଗ୍ରୀ।
ତ ସାର୍ ଦେଖିପାରୁଥିବେ 75 ଡିଗ୍ରୀ ବର୍ତ୍ତମାନ ଅଛି, ଯେ 75 ଡିଗ୍ରୀ ମାନେ ଯେ ଜାଣିପାରୁଥିବେ ମାନେ କେତେ ଡେଞ୍ଜରସ୍ ପଏଣ୍ଟ, କାରଣ 75 ମାନେ ଅଲମୋଷ୍ଟ 90 ପାଖାପାଖି। ମାନେ ଅଲରେଡ଼ି ଭୁଇ ଦେଖୁଛି ଆପଣଙ୍କୁ ସେଇ ଲେବୁଲ୍ ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଫଗ୍ ଅଛି ସେ ଫଗ୍ରୁ ତଳୁ ଆସିଥିବେ ମାନେ ସାଙ୍ଗମାନେ ଆସିଥିବେ। ତ ଆମେ ବର୍ତ୍ତମାନ ସାଙ୍ଗମାନେ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣ ଲେଡ଼ିଜ୍ ପର୍ସନ୍ ଆସନ୍ତି ମୁଁ ମନା କରି ଜମା ଆସନ୍ତୁନି। ତ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେମିତି ଆମର ଦେଖିପାରୁଥିବେ ଲୋକମାନଙ୍କର ପୁରା ଛୁଅ ଛୁଟି ସାଣି ଅଲରେଡ଼ି। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଲାଣି ସାଙ୍ଗମାନେ 6ଟା 7ଟା। ତ 7ଟା ପର୍ଯ୍ୟନ୍ତ ସାଙ୍ଗମାନେ ଆସିବେ ଆପଣ। ଅଲରେଡ଼ି ଆମେ ସନରାଇଜ୍କୁ ଦେଖେଇଛି। ତ ଦେଖନ୍ତୁ ବର୍ତ୍ତମାନ ସବୁ ୟଙ୍ଗ ଲଡ଼କା। ତ ବର୍ତ୍ତମାନ ଆମ ଭାଇଙ୍କର ଏକ୍ସପିରିଏନ୍ସ ନେବା। ବର୍ତ୍ତମାନ ଦେଖନ୍ତୁ ଏଠି ଭାଇଙ୍କର ବର୍ତ୍ତମାନ ଟାଟୁ ଲାଇକ୍ ଲୁକ୍ ଦେଖନ୍ତୁ ଏଠି। ତ ଭାଇ ଆମର ନେବା କେମିତି ଏକ୍ସାଇଟମେଣ୍ଟ ଅଛନ୍ତି। ତ ଭାଇ ଆପଣ କେମିତି ଏକ୍ସାଇଟମେଣ୍ଟ, କେଉଁଠି ଅଛନ୍ତି ଭାଇ?
ଆମେ ସମ୍ବଲପୁରରୁ ଆସିଛୁ, ଆସିକି ବହୁତ ଖୁସି ଲାଗୁଛି। କ'ଣ ଦେଖିବ ଦେଉମାଳି, କ'ଣ ଦେଖିବ କୋରାପୁଟ, ଆମ ଜକିକିଆକୁ ଥରେ ଆସ ବୁଲି, ଏମିତି ମଜା ଲାଗିବ ଦେଖିବ ଭାଇ।
ତ ଦେଖିପାରୁଥିବେ ବର୍ତ୍ତମାନ ଆମ ଜକିକାର ଭାଇ ଏକ୍ସପିରିଏନ୍ସ ଅଛନ୍ତି। ତ ବର୍ତ୍ତମାନ ଏଇଟା ଭାଇ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆପଣ?
ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ, ଏଇଟା ବାଇକ୍ରେ ଆସିଛୁ ଭାଇ।
ତ ଏଇଟା ଭାଇଙ୍କର ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଏଇଠି ଆମ ଭାଇଙ୍କୁ ପଚାରିବା ଏଠି। ଭାଇ କେଉଁଠି ଅଛନ୍ତି ଆପଣ?
ସମ୍ବଲପୁର ଭାଇ।
ସମ୍ବଲପୁର। ତ ଭାଇଙ୍କୁ ଦେଖା କ୍ୟାମେରାମ୍ୟାନ୍। ତ ସମ୍ବଲପୁର ତ ଆପଣ କେମିତି ଏକ୍ସାଇଟମେଣ୍ଟ ଅଛନ୍ତି, ଏକ୍ସାଇଟମେଣ୍ଟ କେମିତି ଅଛନ୍ତି ଭାଇ?
ବହୁତ ଖୁସି ଲାଗୁଛି ଭାଇ ଦେଖି।
ବହୁତ ବଢ଼ିଆ ଲାଗୁଛି।
ହଁ ଭାଇ।
ତ କେମିତି ଆସିଲେ ଭାଇ ଏଇଟା ସୋସିଆଲ ମିଡ଼ିଆ ଥ୍ରୁ ନା କେମିତି ଆସିଲେ ଏଇଟା ଆପଣ?
ଇନଷ୍ଟାରେ ଦେଖି ଭାଇ, ସୋସିଆଲ ମିଡ଼ିଆରେ।
ଇନଷ୍ଟାରେ। ତ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଚଢ଼ିଲେ, ଚଢ଼ିବା କେମିତି କଷ୍ଟ ଲାଗିଲା ନା ନାହିଁ?
ବହୁତ କଷ୍ଟ ଲାଗିଲା ଭାଇ।
କେତେ ଏଜ୍ ଆପଣଙ୍କୁ ହେବ?
ଏଜ୍ 19 ବର୍ଷ ସାର୍।
ତ ଆପଣ ଯଦି ଚାହିଁବେ, ଯଦି ଫ୍ୟାମିଲି ବାଲା ଯଦି ଆସିଛନ୍ତି, ଆପଣ କ'ଣ ମେସେଜ୍ ଦେବେ ଆପଣ ଫ୍ୟାମିଲି ବାଲାଙ୍କୁ କୁହନ୍ତୁ? କାରଣ ଆପଣ ଯେହେତୁ ଗାଇଡ଼ର ଆପଣଙ୍କ ଘରେ ଆଗ ଟାଇମ୍ରେ ୟଙ୍ଗ ଜେନେରେସନ୍, ତ ଫ୍ୟାମିଲି ବାଲାଙ୍କୁ କ'ଣ ଆପଣ ମେସେଜ୍ କ'ଣ ଦେବେ ଯେ ଆସିବା ଠିକ୍ ନା ଠିକ୍ ନୁହଁ?
ଆସିବା ଠିକ୍ ଭାଇ।
ଏତିକି ପାହାଡ଼ରେ ଆପଣ ରିସ୍କ ଦେବେ? ତ ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଅବିକା ଆମର ଯେଉଁ ଭାଇରାଲ ପ୍ଲେସ୍ କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ବ୍ଲକର ବର୍ତ୍ତମାନ ଜକିକିଆ ଜାଗା ବର୍ତ୍ତମାନ ଅବିକା ଦ ଏଣ୍ଡ ହେବାକୁ ଯାଉଛି। ତ ଏତିକି ମୁଁ ତ ସାଙ୍ଗମାନେ କହିବି, ଯଦି ଆପଣ ଆସୁଛନ୍ତି ସାଙ୍ଗମାନେ ପୁରା ଫୁଲ୍ ଏନ୍ଜୟ କରିବେ, ରିସ୍କ ନେଇକି ଆସିବେନି ସାଙ୍ଗମାନେ, ସେଫ୍ଟି is first priority. ତ ବର୍ତ୍ତମାନ ନେକ୍ସଟ ବ୍ଲଗ୍କୁ ସାଙ୍ଗମାନେ ଅପେକ୍ଷା କରିବେ। କେମିତି ଲାଗିଲା ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯେଉଁ ଭାଇ ଆଉ ଭଉଣୀମାନେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ପୁରା ଆପଣ ସାଙ୍ଗମାନେ ଫୁଲି ଗାଇଡ଼ କରିବି। କମେଣ୍ଟ ସେକ୍ସନ୍ ଲେଖନ୍ତୁ ସାଙ୍ଗମାନେ କେଉଁ ବାଟେ କେମିତି କ'ଣ ଫୁଲି ଗାଇଡ଼ କରିଦେବି। ତ ରହୁଛି ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ବ୍ଲଗ୍ ଅପେକ୍ଷା କରିବେ। ତା ପୂର୍ବରୁ ଆଉଥରେ ପୁଣି ଆଉଥରେ ମାନେ ଭ୍ୟୁ ଦେଖାଇ ଦେଉଛି ସାଙ୍ଗମାନେ, କାରଣ ହୁଏତ ମେ ବି ସାଙ୍ଗମାନେ ଆଉ ନେକ୍ସଟ ଟାଇମ୍ ଆସିବି କି ନାହିଁ କ'ଣ ଜାଣିନି। ନେକ୍ସଟ ବ୍ଲଗ୍ ଅପେକ୍ଷା କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।